କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କିକୁ ନେଇ ବିଦ୍ୟାଳୟ ସମ୍ମୁଖରେ 2 ଦିନ ଧରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏହି ପାଣି ଟାଙ୍କି ନିର୍ମାଣ ହେବା ପୂର୍ବରୁ 30 ଫୁଟରୁ ଉର୍ଦ୍ଧ୍ୱ ପ୍ରାଚୀର ଭଙ୍ଗାଯାଇଥିବା ଗଣମାଧ୍ୟମ ରିପୋର୍ଟ ଖବର ପ୍ରସାରଣ ପରେ ଟିଣ, ଆଜବେଷ୍ଟ ସବୁ ଦ୍ୱାର ପ୍ରାଚୀରକୁ ବନ୍ଦ କରାଯାଇଛି। ସେହିପରି ଶିକ୍ଷକମାନେ ଆଜି ମଧ୍ୟ ପଦାରେ ବସିଥିବା ଦେଖିବାକୁ ମିଳିଛି। 2 ଦିନରେ ହେବ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମ୍ପୃକ୍ତ ବିଭାଗର ଅଧିକାରୀମାନେ କାହିଁକି ଆସୁନାହାନ୍ତି, ତାହା ବୁଝା ପଡ଼ୁନାହିଁ। ତେଣୁ ଏଠାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କି ପ୍ରକାର ଖେଳ କରାଯାଇଛି, ତାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବିଦ୍ୟାଳୟର ଜଣେ ଛାତ୍ରୀ ଖରାରେ ଧାରଣାରେ ବସିଥିବା ବେଳେ ଚେତାଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ନାଥଙ୍କୁ ପଚାରିବାରୁ ସେ ସଠିକ୍ ଭାବରେ ନ କହି କଥାକୁ ଏଡ଼ାଇ ଦେଇଥିଲେ। ସେହିପରି ରବିବାର ଦିନ ପ୍ରଧାନ ଶିକ୍ଷକଙ୍କ ବିନା ଉପସ୍ଥିତିରେ କିପରି ପ୍ରାଚୀର ଭଙ୍ଗାଗଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍କୁଲ ପଛପଟେ ପାଣି ଟାଙ୍କି ଖୋଳା ହେଉଛି। ପାଣି ଟାଙ୍କି ଖୋଳା ହେଉଥିବାରୁ ବିଭିନ୍ନ ପ୍ରକାର ଶବ୍ଦ ହେଉଛି। ଆମେ ପଢ଼ିପାରୁନୁ। କାଲି ଆମ ହେଡ଼୍ ସାର୍ଙ୍କୁ ଦିଆହେଇଥିଲା ଦରଖାସ୍ତ, ହେଡ଼୍ ସାର୍ ଫେରାଇଦେଲେ। କାଲି ଥାନାରୁ ପୋଲିସ ମଧ୍ୟ ଆସିଥିଲେ। ସେ କହିଥିଲେ କି କାମ ହେବନି। କାଲି ରାତିରେ କାମ ହେଇଥିଲା। ତାପରେ ହେଡ଼୍ ସାର୍, ଆମେ ଏଠି ସବୁ ସାର୍ ମ୍ୟାମ୍ ସମସ୍ତେ ବାହାରେ ବସିଥିଲୁ। ଯେଉଁ ହେଡ଼୍ ସାର୍ ଆସିଲେ, କହିଲେ ଏଠୁ ଉଠ, ନହେଲେ ଥାନାରେ ନେଇକି ଆମେ ପୁରେଇଦେବୁ।
ପାଣି ଟାଙ୍କି ହେଲା ବେଳକୁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ କାଲି ବି ଏକଥା କହିଥିଲୁ। ପୁଣି କାଲି ଥାନାରୁ ସାର୍ ଆସିଥିଲେ, ଆମେ ତାଙ୍କୁ କହିଥିଲୁ। ସେ କହିଲେ କି ଆଉ କାମ ହେବନି, ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେପର୍ଯ୍ୟନ୍ତ କାମ ହେବନି। ଦେଖିଲା ବେଳକୁ କାଲି ରାତିରେ କାମ ହେଇଛି। କ'ଣ ପାଇଁ?
ବିଦ୍ୟାଳୟ ପଛପଟେ ଯେହେତୁ ଟାଙ୍କି ଖୋଳା ହେଉଛି, ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଶବ୍ଦ ହେଉଥିବାରୁ ଆମେ ପଢ଼ିପାରୁନୁ। ଆମ ପାଚେରୀ ଭାଙ୍ଗି ଦେଇଛନ୍ତି, ଅନ୍ୟ ଲୋକମାନେ ପଶି ଆସୁଛନ୍ତି। ଆମର ଖେଳିବାରେ ବି ବହୁତ ଅସୁବିଧା ହେଉଛି। ତେଣୁ କାଲି ଆମର ଇନ୍ସପେକ୍ଟର ଆସିଥିଲେ। ଆମେ ବି ତାଙ୍କୁ କହିଲୁ ଏଇଟା ବନ୍ଦ କର। ସିଏ ବନ୍ଦ କରିବାକୁ କହିଥିଲେ, କିନ୍ତୁ ଆମର ରାତିରେ ଚାଲିଥିଲା କାମ। ଆମେ ସକାଳୁ ଆସିଲୁ, କାମ ବି ଚାଲିଥିଲା। ଆମ ହେଡ଼୍ ସାର୍ ଆମକୁ ଧମକ ଦେଲେ କି ମୁଁ ନେଇ ତୁମକୁ ଥାନାରେ ପୁରେଇ ଦେବି, ତୁମେ ଏଠୁ ଜଲ୍ଦି ଉଠ। ତେଣୁ ଆମେ ତାଙ୍କୁ ସେ ଯାଇକି ଇନ୍ସପେକ୍ଟର କହିଲେ। ତାପରେ ଆମେ ସେ କଥା କହିଲା ପରେ ବି ଏମାନେ କାମ ଚାଲୁ ରଖିଛନ୍ତି।